ମର୍ଣ୍ଣିଂ, ସୁପ୍ରଭାତ। ମୁଁ ସରୋଜ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଅଗଷ୍ଟ ମାସ 25 ତାରିଖ, ଶୁକ୍ରବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦେଶ ବିଦେଶର କେତେ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କ ଜାଣିବା ନିହାତି ଆବଶ୍ୟକ ଅଟେ। ତାହେଲେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବର ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମ ପାଖରେ ପହଞ୍ଚୁଥିବା ନୂଆ ନୂଆ ତଥ୍ୟ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତାହେଲେ ଆସନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ନିଯୁକ୍ତି ପାଇବେ ଅନେକ ଆଶାୟୀ। ଦଶମ, ଦ୍ୱାଦଶ, ଆଇଟିଆଇ ଓ ଡିପ୍ଲୋମା ପ୍ରାର୍ଥୀଙ୍କ ପାଇଁ ବଡ଼ ସୁଯୋଗ। ଓଡ଼ିଶା ସରକାର ଦେଉଛନ୍ତି ଚାକିରି। ସରକାରୀ ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଓଡ଼ିଶା ଜଳ ବିଦ୍ୟୁତ ନିଗମ ଲି ଓଏଚ୍ପିସି ପକ୍ଷରୁ 177ଟି ପଦ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ଟେକ୍ନୋଲୋଜି ଅଣକାର୍ଯ୍ୟନିର୍ବାହୀ training, management training, diploma engineer training ପଦରେ ନିଯୁକ୍ତି ଦିଆଯିବ। ପ୍ରାର୍ଥୀ ଦଶମ, ଦ୍ୱାଦଶ, ଆଇଟିଆଇ, ଡିପ୍ଲୋମା, ଡିଗ୍ରୀ, ପ୍ରାସଙ୍ଗିକ ଟ୍ରେଡ୍ ପାସ୍ କରିଥିବା ଆବଶ୍ୟକ। ଚଳିତ ବର୍ଷ ଅଗଷ୍ଟ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 18 ବର୍ଷ ଓ ସର୍ବାଧିକ ବୟସ 38 ବର୍ଷ ହୋଇଥିବା ଆବଶ୍ୟକ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ହେବ। ଅଗଷ୍ଟ ମାସ 17 ତାରିଖରୁ ଅନଲାଇନ୍ ଆବେଦନ ଓ ପେମେଣ୍ଟ ଫି ପ୍ରକ୍ରିୟା ଆରମ୍ଭ ହୋଇ ସେପ୍ଟେମ୍ବର ମାସ 14 ତାରିଖରେ ସମାପ୍ତ ହେବ। ଏହାପରେ ଅକ୍ଟୋବର, ନଭେମ୍ବର ମାସରେ ପରୀକ୍ଷା ଆୟୋଜନ ହୋଇପାରେ। ସପ୍ତମ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ଓ ଦରମା ହାର ଅଲଗା ଅଲଗା ରହିଛି। ଅନୁସୂଚିତ ଜାତି ଏସ୍ସି, ଅନୁସୂଚିତ ଜନଜାତି ଏସ୍ଟି, ସାମାଜିକ ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗ ଏସ୍ଇବିସି, ମହିଳା, ଏକ୍ସ ସର୍ଭିସମ୍ୟାନ୍ ପ୍ରାର୍ଥୀଙ୍କ କ୍ଷେତ୍ରରେ ବୟସ କୋହଳ କରାଯିବ। ଏସ୍ସି, ଏସ୍ଟି, ମହିଳା, ଏସ୍ଇବିସିଙ୍କ କ୍ଷେତ୍ରରେ 5 ବର୍ଷର ବୟସ କୋହଳ କରାଯିବ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 3 ଦିନ ପାଇଁ ଛୁଟି ଘୋଷଣା କଲେ ସରକାର। ଆସନ୍ତୁ ଜାଣିବା କେଉଁଠି। ସରକାରୀ ଚାକିରିଆଙ୍କ ପାଇଁ ଖୁସି ଖବର। 3 ଦିନର ଛୁଟି ଘୋଷଣା କଲେ କେନ୍ଦ୍ର ସରକାର। ଦେଶର ରାଜଧାନୀ ଦିଲ୍ଲୀରେ କାମ କରୁଥିବା ସରକାରୀ କର୍ମଚାରୀଙ୍କ ପାଇଁ 3 ଦିନର ଛୁଟି ଘୋଷଣା କରାଯାଇଛି। ସେପ୍ଟେମ୍ବର 8 ତାରିଖରୁ 10 ତାରିଖ ମଧ୍ୟରେ 3 ଦିନର ଛୁଟି ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀରେ ଜି-20 ବୈଠକ ଅନୁଷ୍ଠିତ ହେବାକୁ ଥିବାବେଳେ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ଦିଲ୍ଲୀ ସରକାରଙ୍କ ସର୍କୁଲାର ଅନୁଯାୟୀ ସହରର ସମସ୍ତ ସ୍କୁଲ, କଲେଜ ଏବଂ ଦିଲ୍ଲୀର ମ୍ୟୁନିସିପାଲିଟି କର୍ପୋରେସନ ଏମ୍ସିଡିର କାର୍ଯ୍ୟାଳୟ ମଧ୍ୟ ଏହି 3 ଦିନ ପାଇଁ ବନ୍ଦ ରହିବ। ଏହି 3 ଦିନିଆ ଛୁଟିରେ ସୁରକ୍ଷା କାରଣରୁ ସୁପ୍ରିମକୋର୍ଟ ଏବଂ କେନ୍ଦ୍ରୀୟ ସଚିବାଳୟ ସମେତ କେତେକ ମେଟ୍ରୋ ଷ୍ଟେସନ ମଧ୍ୟ ବନ୍ଦ ହେବାର ସମ୍ଭାବନା ରହିଛି। ଛୁଟି ଦିନରେ ଅତ୍ୟାବଶ୍ୟକ ସେବା ବ୍ୟତୀତ ଭାରୀ ଯାନଗୁଡ଼ିକ ମଧ୍ୟ 8ରୁ 10 ସେପ୍ଟେମ୍ବର ମଧ୍ୟରେ ଦିଲ୍ଲୀ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ। ନୂଆଦିଲ୍ଲୀ ଜିଲ୍ଲାର ସମସ୍ତ ମଲ୍ ମଧ୍ୟ ବନ୍ଦ ରହିବ। ସାମଗ୍ରୀ ଯାନ ଏବଂ ବସ୍ ବ୍ୟତୀତ ସମସ୍ତ ଯାନକୁ ରାଜୋକ୍ରି ସୀମାରୁ ଦିଲ୍ଲୀ ପ୍ରବେଶ କରିବାକୁ ଅନୁମତି ଦିଆଯିବ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିଶ୍ୱ ରେକର୍ଡ କଲା ଭାରତ। 91 ଲକ୍ଷରୁ ଅଧିକ ଲୋକ ଚନ୍ଦ୍ରଯାନ 3ର ମୁନ୍ ଲ୍ୟାଣ୍ଡିଂ ଲାଇଭ୍ ଅନଲାଇନରେ ଦେଖୁଥିଲେ। ନୂଆ ଇତିହାସ ରଚିଛି ଭାରତର ଚନ୍ଦ୍ରଯାନ 3 ମିଶନ। ଦକ୍ଷିଣ ଆଫ୍ରିକାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚନ୍ଦ୍ରଯାନ 3ର ଲାଇଭ୍ ଦେଖୁଥିଲେ। ତେବେ ଏହା ମଧ୍ୟରେ ଚନ୍ଦ୍ରଯାନ ଲାଇଭ୍ ଷ୍ଟ୍ରିମ୍ ଏକ ବିଶ୍ୱ ରେକର୍ଡ ସ୍ଥାପନ କରିଛି। ସ୍ପାନିଶ ଷ୍ଟ୍ରିମର ଇବାଇର 34 ଲକ୍ଷ ଭ୍ୟୁଜ୍କୁ ଏହା ଅତିକ୍ରମ କରିଯାଇଥିଲା। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ 36 ଲକ୍ଷ ଲୋକ ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ ଲାଇଭ୍ ଷ୍ଟ୍ରିମ୍ ଦେଖୁଥିଲେ। ତେବେ ଏହା ମଧ୍ୟରେ ଆସିଛି ପୁଣି ଏକ ଅପଡେଟ୍। ଚନ୍ଦ୍ରଯାନ 3 ଲ୍ୟାଣ୍ଡିଂ ଲାଇଭ୍କୁ ଅନଲାଇନରେ 91 ଲକ୍ଷ ଲୋକ ଦେଖୁଥିବା ଜଣାପଡ଼ିଛି। ଭାରତ ଏହି ସଫଳତା ହାସଲ କରିବା ସମୟରେ 80,59,688 ଲୋକ ଏହାକୁ ଦେଖୁଥିବା ବେଳେ ଚନ୍ଦ୍ରଯାନ 3 ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠକୁ ସ୍ପର୍ଶ କରିବା ସମୟରେ 355.6 ହଜାର ଲୋକ ଫେସବୁକରେ ଦେଖୁଥିଲେ। ସେହିପରି ଦୂରଦର୍ଶନ ଟିଭିର ୟୁଟ୍ୟୁବ୍ ଲିଙ୍କରେ ଏହି ସମୟରେ 7,50,822 ଜଣ ଦେଖୁଥିବା ଜଣାପଡ଼ିଛି। ଏନେଇ ଅଫିସିଆଲ ଭାବେ କିଛି ଘୋଷଣା କରାଯାଇନାହିଁ। ତେବେ ଏହା ମଧ୍ୟରେ ଚନ୍ଦ୍ରଯାନ 3 ମିଶନରେ ଭାରତ ଇତିହାସ ରଚିଛି। ସନ୍ଧ୍ୟା 6ଟା 4 ମିନିଟରେ ଲ୍ୟାଣ୍ଡର ବିକ୍ରମ ଲ୍ୟାଣ୍ଡ କରିଛି। ଏହି ଲ୍ୟାଣ୍ଡିଂ ପରେ ଲ୍ୟାଣ୍ଡର ବିକ୍ରମ ନିଜର କାର୍ଯ୍ୟ ଆରମ୍ଭ ମଧ୍ୟ କରିଦେଇଛି। ଚନ୍ଦ୍ରଯାନ 3ର ସଫଳ ଲ୍ୟାଣ୍ଡିଂ ନେଇ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ଘୋଷଣା କରିଛନ୍ତି, ଆଜି ଭାରତ ନୂଆ ଇତିହାସ ରଚିଛି।
ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ମିଶନରେ ସାମିଲ ଥିବା ସମସ୍ତ ବୈଜ୍ଞାନିକମାନଙ୍କୁ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। ପାଖାପାଖି 19 ମିନିଟ୍ ଧରି ଏହି ଲ୍ୟାଣ୍ଡିଂ ପ୍ରକ୍ରିୟା ଚାଲିବା ପରେ ଧୀରେ ଧୀରେ ଚନ୍ଦ୍ରଯାନ 3ର ବିକ୍ରମ ଲ୍ୟାଣ୍ଡର ଅବତରଣ କରିଥିଲା। ଭାରତ ଚନ୍ଦ୍ରରେ ତ୍ରିରଙ୍ଗା ଉଡ଼ାଇବା ପରେ ମୋଦି ଜୋହାନ୍ସବର୍ଗରେ ମଧ୍ୟ ତ୍ରିରଙ୍ଗା ଉଡ଼ାଇଥିଲେ। ଚନ୍ଦ୍ରଯାନ 3ର ସଫଳତା ପରେ ଭାରତ ପରବର୍ତ୍ତୀ ମିଶନ ପାଇଁ ପ୍ରସ୍ତୁତ ହେଉଛି ବୋଲି ମୋଦି କହିଛନ୍ତି। 140 କୋଟି ଜନତାଙ୍କ ପ୍ରାର୍ଥନା ଓ 16,000 ବୈଜ୍ଞାନିକଙ୍କ 4 ବର୍ଷର କଠିନ ପରିଶ୍ରମ ଏବେ ସଫଳତାର ରୂପ ନେଇଛି। ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଚନ୍ଦ୍ରଯାନ 3 ତାର 40 ଦିନିଆ ଯାତ୍ରା ଗତ ଜୁଲାଇରେ ଆରମ୍ଭ କରିଥିଲା। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚନ୍ଦ୍ରଯାନ 3 ସକ୍ସେସ୍, ଭାରତକୁ ଟଙ୍କା ମାଗିଲେ ୟୁକେ ଆଙ୍କର। ଭାରତୀୟ କହିଲେ, ପ୍ରଥମେ କୋହିନୂର ଫେରାଅ। ଈର୍ଷାରେ ଜର୍ଜରିତ ହୋଇ ସ୍ପେସ୍ ଟେକ୍ନୋଲୋଜି ପ୍ରଦାନ ଲାଗି ଭାରତକୁ ଟଙ୍କା ମାଗିଲେ ବ୍ରିଟେନ ଆଙ୍କର। ଭାରତୀୟ କହିଲେ, ପ୍ରଥମେ କୋହିନୂର ହୀରା ଓ ବ୍ରିଟିଶ ଶାସନ ବେଳେ ଲୁଟିଥିବା ଅର୍ଥ ଫେରସ୍ତ କର। ଗୋଟିଏ ପଟେ ଚନ୍ଦ୍ରଯାନ 3 ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ ପରେ ସାରା ବିଶ୍ୱକୁ ଭାରତକୁ ଶୁଭେଚ୍ଛାର ସୁଅ ଛୁଟୁଥିବା ବେଳେ ଅନ୍ୟପଟେ ସୋସିଆଲ ମିଡ଼ିଆରେ ଦେଖାଦେଇଛି ବିବାଦ। ଭାରତର ମୁନ୍ ମିଶନ ସଫଳ ହେବା ପରେ ଜଣେ ବ୍ରିଟେନ ଉପସ୍ଥାପିକା ଭାରତକୁ 2.3 ବିଲିୟନ ଡଲାର ବା ଭାରତୀୟ ମୁଦ୍ରାରେ 233 କୋଟି ଟଙ୍କା ଫେରସ୍ତ ଲାଗି ଦାବି କରିଛନ୍ତି। ଏହାପରେ ବିଦେଶୀ ଉପସ୍ଥାପିକାଙ୍କୁ ଉଚିତ ଜବାବ ଦେଇଛନ୍ତି ଭାରତୀୟ। ଏହି ଟଙ୍କା ମାଗିବା ପୂର୍ବରୁ ପ୍ରଥମେ କୋହିନୂର ହୀରା ଓ ବ୍ରିଟିଶ ଶାସନ ସମୟରେ ଭାରତରୁ ଲୁଟିଥିବା 45 ଟ୍ରିଲିୟନ ଡଲାର ଫେରାଇବାକୁ କହିଛନ୍ତି। ବ୍ରିଟେନ ଉପସ୍ଥାପିକା ସୋଫି କର୍କୋରନ ଟ୍ୱିଟ୍ରେ ଲେଖିଛନ୍ତି, ବର୍ତ୍ତମାନ ସମୟ ଆସିଛି ଭାରତ ୟୁକେକୁ 2.3 ବିଲିୟନ ଡଲାର ଫେରସ୍ତ କରୁ। ଏହି ଅର୍ଥକୁ ଭାରତ ୟୁକେ ଠାରୁ ଆଗୁଆ ନେଇଥିଲା। ତେବେ 2024-25 ଆର୍ଥିକ ବର୍ଷରେ ଏହି ଅର୍ଥ ବର୍ତ୍ତମାନ 57 ମିଲିୟନ ବା 570 କୋଟି ରହିଛି। ଭାରତ 2016ରୁ 2021 ମସିହା ମଧ୍ୟରେ ୟୁକେରୁ ବିଭିନ୍ନ ପ୍ରକାର ଆଡ଼ଭାନ୍ସ ସ୍ପେସ୍ ଟେକ୍ନୋଲୋଜି ଆଣିଛି। ଏଥିଲାଗି ଉକ୍ତ ଅର୍ଥ ପ୍ରଦାନ କରିବା ଲାଗି ଉପସ୍ଥାପିକା ଜଣକ ଦାବି କରିଛନ୍ତି। ଯେହେତୁ ଭାରତ ମୁନ୍ ମିଶନରେ ସଫଳତା ହାସଲ କରିଛି, ଏଣୁ ଏହି ଅର୍ଥ ଫେରସ୍ତ କରିବା ଲାଗି ସେ ଦାବି କରିଛନ୍ତି। ସେହିପରି ଅନ୍ୟ ଜଣେ ବ୍ରିଟିଶ ଆଙ୍କର ପାଟ୍ରିକ୍ କ୍ରିଟିସ୍ କହିଛନ୍ତି, ଯେକୌଣସି ଦେଶ ଯିଏ ଚନ୍ଦ୍ରକୁ ରକେଟ୍ ପଠାଇବାକୁ ସକ୍ଷମ, ସେ କେବେ ହେଲେ ବିଦେଶୀ ଦେଶର ସହାୟତା ମାଗିବା ଉଚିତ ନୁହେଁ। ଜିଡିପି 3.75 ଟ୍ରିଲିୟନ ଡଲାର ସହିତ ଭାରତ ଏବେ ବିଶ୍ୱର ପଞ୍ଚମ ବୃହତ୍ତମ ଅର୍ଥନୀତି। ହେଲେ ଏଠାରେ ସର୍ବାଧିକ ଗରିବ ଲୋକ ଅଛନ୍ତି। ଭାରତର ମୁନ୍ ମିଶନ ସଫଳ ହେବା ପରେ ବ୍ରିଟେନ ନାଗରିକ ଭାରତକୁ ଏପରି ସମାଲୋଚିତ କରିବା ପରେ ଏହାର ଉଚିତ ଜବାବ ଦେଇଛନ୍ତି ଭାରତୀୟ ୟୁଜର। ବ୍ରିଟେନ ଉପସ୍ଥାପିକାଙ୍କ ଏହି ଟ୍ୱିଟ୍ ଉପରେ ଭାରତୀୟମାନେ ପ୍ରତିକ୍ରିୟା ରଖିଛନ୍ତି। ଜଣେ ଏକ୍ସ ୟୁଜର ସୋଫିଙ୍କ ଟ୍ୱିଟ୍ରେ ପ୍ରତିକ୍ରିୟା ରଖି କହିଛନ୍ତି, ପ୍ରଥମେ ଆମ ଭାରତରୁ ଲୁଟିଥିବା କୋହିନୂର ହୀରା ଫେରସ୍ତ କର। ବ୍ରିଟିଶ ଶାସନ ସମୟରେ ଭାରତରୁ ଲୁଟିଥିବା 45 ଟ୍ରିଲିୟନ ଭାରତ ମୁଦ୍ରାରେ 45 ଲକ୍ଷ କୋଟି ଫେରସ୍ତ କର। ଏହା ସହିତ ୟୁକେକୁ ସେ ରୟାଲ ଥିଭ୍ସ ବା ରାଜକୀୟ ଚୋରି ବୋଲି କହିଛନ୍ତି। ସେହିପରି ଅନ୍ୟ ଜଣେ ୟୁଜର ଲେଖିଛନ୍ତି, 200 ବର୍ଷ ଧରି ବିଭିନ୍ନ ପ୍ରକାରେ ଭାରତୀୟଙ୍କ ଠାରୁ ଲୁଟିଥିବା ଟଙ୍କାକୁ ବାଦ ଦେଇ 1947 ମସିହାରେ ନେଇଥିବା 1.7 ବିଲିୟନ ଅର୍ଥକୁ ପ୍ରଥମେ ଫେରସ୍ତ କରିବ କି? ସେହିପରି ଅନ୍ୟ ଜଣେ ୟୁଜର ଲେଖିଛନ୍ତି, ଭାରତରୁ ଏତେ ପରିମାଣରେ ଟଙ୍କା ଲୁଟ୍ କରି ମଧ୍ୟ ବ୍ରିଟେନ ପ୍ରଥମ ରାଷ୍ଟ୍ର ଭାବେ ଚନ୍ଦ୍ରପୃଷ୍ଠରେ ଅବତରଣ କରିପାରିଲା ନାହିଁ। ଏସବୁ ଦେଖିବା ପରେ ଈର୍ଷାରେ ଜର୍ଜରିତ ହୋଇ ବ୍ରିଟେନ ଏଭଳି ପ୍ରତିକ୍ରିୟା ରଖୁଛି, ଯାହାକି ଅତ୍ୟନ୍ତ ନିନ୍ଦନୀୟ।